ସଂଶୟ ଭିତରେ ଥାଲାପତି ବିଜୟଙ୍କ ଶପଥ ଗ୍ରହଣ। ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଛନ୍ତି, କିନ୍ତୁ ତାଙ୍କ ପାଖରେ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ନାହିଁ। ବିଜୟଙ୍କ ଦଳ 108ଟି ଆସନ ପାଇଥିବା ବେଳେ ଆଉ 10 ଆସନ ଆବଶ୍ୟକ ରହୁଛି। ସମର୍ଥନ ଘୋଷଣା କରିଥିବା କଂଗ୍ରେସ ପାଖରେ ରହିଛି 5ଟି ସିଟ୍। ଏହାକୁ ମିଶାଇ 113 ହେଉଛି। ଆହୁରି 5ଟି ସିଟ୍ ଆବଶ୍ୟକ ହେଉଛି। କିଛି ଛୋଟ ଦଳ ସହ ବିଜୟ ଆଲୋଚନା କରୁଛନ୍ତି। ବିଜୟଙ୍କ କ୍ଷମତାକୁ ଯିବାର ରାସ୍ତା ଏବେ ଭିସିକେ ଦଳ ଦେଇ ଗତି କରୁଛି। ତେବେ ବାମପନ୍ଥୀ ଦଳ ସିପିଆଇ, ସିପିଆଇଏମ୍ ସହ ମଧ୍ୟ ଆଲୋଚନା କରୁଛନ୍ତି ବିଜୟ। ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ ଟିଭିକେକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଡିଏମ୍କେ ଏବଂ ଏଆଇଏଡିଏମ୍କେ ହାତ ମିଳାଇ ପାରନ୍ତି। ଏହି ଦୁଇ ଦଳର ମୋଟ ଆସନ ସଂଖ୍ୟା 106 ଆସନ ହେଉଥିବାରୁ ସରକାର ଗଢ଼ିବା ପାଇଁ ସେମାନଙ୍କୁ ବାମପନ୍ଥୀ କିମ୍ବା ଭିସିକେ ପରି ଛୋଟ ଦଳର ସାହାଯ୍ୟ ଦରକାର। ତେବେ ଡିଏମ୍କେ ଏହି ଖବରକୁ କେବଳ ଏକ ଗୁଜବ କହି ପ୍ରତ୍ୟାଖ୍ୟାନ କରିଛି। ଏଆଇଏଡିଏମ୍କେ ସ୍ପଷ୍ଟ କରିଛି ଯେ ସେମାନେ ଟିଭିକେକୁ ସମର୍ଥନ କରିବେ ନାହିଁ, କିନ୍ତୁ ଡିଏମ୍କେ ସହ ମେଣ୍ଟ ନେଇ କୌଣସି ଆଧିକାରିକଙ୍କ ସୂଚନା ଦେଇନାହାନ୍ତି। 2 ଆସନ ଥିବା ଭିସିକେ ଏବଂ 4ଟି ଆସନ ଥିବା ବାମ ଦଳ ଆସନ୍ତାକାଲି ପର୍ଯ୍ୟନ୍ତ ସେମାନଙ୍କ ନିଷ୍ପତ୍ତି ସ୍ଥଗିତ ରଖିଛନ୍ତି, ଯାହା ସେମାନଙ୍କୁ ଏହି ଲଢ଼େଇରେ ନିର୍ଣ୍ଣାୟକ ଭୂମିକାରେ ରଖିଛି। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ବିଜୟଙ୍କୁ 118 ଜଣ ବିଧାୟକଙ୍କ ସମର୍ଥନ ଲିଖିତ ପ୍ରମାଣ ମାଗିଛନ୍ତି। ଏହି କାରଣରୁ ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ବିଳମ୍ବ ଘଟିଛି।